ସେଇଟାକୁ ଯୋଉ ରନ୍ରେ ନେଇ, କିନ୍ତୁ ମୁଁ ସେନ୍ସଲେସ୍ ଅବସ୍ଥା।
ମୁଁ ଏମିତି ହସୁଛି।
ବର୍ତ୍ତମାନ ଶିଶୁବର୍ଗ ଭଉଣୀ।
ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. ତ ବହୁତ ଦିନ ପରେ ହିଁ ମୁଁ ମର୍ଣ୍ଣିଂରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯଦି ବା ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଇସା ସ୍କୁଲ ଗଲା। ଆଇସାର ଆଜି ଖେଳ ଅଛି, ଆଜି ଅଛି ଆଉ କାଲି ବି ଅଛି। ତ ଆଇସା ନା ରାତି ଯାକ ହିଁ ଶୋଇନଥିଲା, କେମିତି ସକାଳ ହେବ, ରେଡ଼ି ହେଇକି ସ୍କୁଲରେ ଯାଇକି ପହଞ୍ଚିବ। ତ ସାର୍ ନେଇକି ଗଲେ ଛାଡ଼ିବା ପାଇଁ। ତ ଆଦ୍ୟା ଏଠି ଶୋଇଛି। ତ ମୋତେ ତ ବହୁତ ଜୋର ଥଣ୍ଡା ଆଉ ଆଦ୍ୟାକୁ ବି ଥଣ୍ଡା ମୋଟେ ବି ଛାଡ଼ୁନି, ତା'ର ମେଡ଼ିସିନ ଚାଲିଛି। ମଝିରେ ତାକୁ କଫ ଆଉ ଥଣ୍ଡା ବି ହେଇଯାଇଥିଲା। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟି ମର୍ଣ୍ଣିଂରେ ହିଁ ଷ୍ଟାର୍ଟ କରିଛି। ଦେଖାଯାଉ କେଉଁ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ପାରୁଛି। ଭାବିଛି ତ ଫୁଲ୍ ଡେର ଆଜି ବ୍ଲଗ୍ ବନେଇବି, ତ ସେଇଟା ବି ଜାଣିନି। ଦେଖାଯାଉ କେଉଁ ପର୍ଯ୍ୟନ୍ତ ବନେଇ ପାରୁଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ମୋଟେ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ମୁଁ ଚାହା ପିଇନି ପର୍ଯ୍ୟନ୍ତ। ତ ସାର୍ଙ୍କୁ ଦେଲି, ସାର୍ ପିଇକି ଗଲେ। ତ ମୁଁ ଆଇସାକୁ ରେଡ଼ି କରିବା ଭିତରେ ଆଉ ଚାହା ମୋର ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ପିଇନଥିଲି। ଆଇସା ଏବେ ଗଲା ଆଉ ଗରମ କରିକି ନେଇ ଆସି ଚାହା ଟିକେ ପିଉଛି ଆଉ ଆପଣମାନଙ୍କ ସହିତ ଟିକେ କଥା ବି ହେଉଛି। ତ ଆମର ଡଷ୍ଟବିନ୍ ଗାଡ଼ି ଆସିଗଲାଣି, ତ ଯାଉଛି ମୁଁ ଆଗ ଡଷ୍ଟବିନ୍ ପକାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାରକୁ ବର୍ଜନ କରିବା ସହିତ ବିକଳ୍ପ ରୂପେ କପଡ଼ା ବ୍ୟାଗ୍, ଖଲି ପତ୍ର।
ତ ଆଦ୍ୟା ମ୍ୟାଡ଼ାମ୍ ଆମର ଉଠିଗଲେ। ତ ସେ କାଲିଠୁ ହିଁ ଷ୍ଟାର୍ଟ କରିଛି ତାର ଭାତ ଖାଇବା। କେମିତି ଚିଲଉଛି ଦେଖନ୍ତୁ, କେତେ ଜୋରେ ଚିଲଉଛି। ଆଦ୍ୟା, ଗୁଡ଼୍ ମର୍ଣ୍ଣିଂ କହିଦେଲୁ ଆଣ୍ଟି, ଅଙ୍କଲ, ଦିଦି, ଭାଇମାନଙ୍କୁ। ଆଦ୍ୟା, ଏ ଆଦ୍ୟା ଏବେ ମେଡ଼ିସିନ ଖାଇବ। ଆଦ୍ୟା ମେଡ଼ିସିନ ଖାଇ ଖାଇ, ମେଡ଼ିସିନ ଖାଇବାଟା ଭାରି କଷ୍ଟ ତାକୁ। ଏତେ କଷ୍ଟ, ଏତେ କଷ୍ଟ ମେଡ଼ିସିନ ଖାଇବା ନା ଆଦ୍ୟା? ଏତେ ଜୋରେ ଥଣ୍ଡା। ସେ ଏମିତି ହସୁଛି ଦେଖନ୍ତୁ, ନିଜେ ନିଜେ ହସୁଛି, ନିଜେ ନିଜେ ହସୁଛି। ତ ଆଦ୍ୟାର ମେଡ଼ିସିନ ଖିଆ ସରିଗଲା। ତ ଆଦ୍ୟା ଏଠି ଏମିତି ଖେଳିବ ଆଉ ମୁଁ ଯାଉଛି ଏବେ ବାଥରୁମ୍। ତ ମୁଁ କାମ ସାରିଦେଇକି ପଳେଇ ଆସିବି ଆ ଭିତରେ। ତ ଆଦ୍ୟା ମୋଟେ ବି କାନ୍ଦେନି, ତାକୁ ଭୋକ ଲାଗିଲେ କି ନିଦ ଲାଗିଲେ ହିଁ ସେ ଜୋର କାନ୍ଦିବ, ନହେଲେ ତାର କାନ୍ଦିବା ନାହିଁ। ତ ସେ ଏମିତି ଖେଳୁଥିବ। ବହୁତ ସୁନା ପିଲାଟେ ମୋ ଆଦ୍ୟା। ତ ଆଇସା ନାନୀ ଆସିଲା ବେଳକୁ ତ ତାର 12ଟା ବାଜିବ। ଆଇସାକୁ ଦେଖିଥିଲେ ସେ ବହୁତ ଖୁସି ହେଇଯାଏ ଆଉ ବହୁତ ଚିଲେଇବ ତାକୁ ଦେଖିଲା ମାତ୍ରେ, ଧର ଧର, ଏ ନେ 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 କହିକି ଏମିତି ଚିଲଉଥିବ ଆଇସାକୁ ଦେଖିଲେ। ଏଇ ନେ, ଦେଖିଲେ, ଏଇ ନେ। ସୋ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୋର ଗାଧୁଆ ପାଧୁଆ ସରିଲା ପରେ ରୋଷେଇ ଷ୍ଟାର୍ଟ କରିଦେଇଥିଲି, କାରଣ ଆଇସା ଆସିଲେ ଖାଇବା ଆଉ ସାର୍ ବି କିଛି ଖାଇନଥିଲେ, କେବଳ ଚାହା ପିଇକି ଯାଇଥିଲେ। ତ ଆଇସା ଆସିଲା ବେଳକୁ ରୋଷେଇ ତ ସରିଯାଇଥିଲା। ତ ଆଇସା ଖାଇକି ଟିକେ ରେଷ୍ଟ ନେଇଥିଲା। ତ ମୁଁ କହିଲି ଆଇସା ଉଠୁ, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ମ୍ୟାଡ଼ାମ୍ ଏବେ ଉଠିଲେ। ତ ବ୍ଲଗ୍ ଷ୍ଟାର୍ଟିଂରୁ ମୁଁ ଭାବିଥିଲି କି ଆଜି ମୋର ଡେର ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଡେ ରୁଟିନ୍ ସେୟାର କରୁନି। ତ ଆଇସାର ଯେହେତୁ ଖେଳ ଥିଲା, ତ ସେଇଠାକାର କିଛିଟା ଭିଡ଼ିଓ ସେୟାର କରିକି ଆଣିଛନ୍ତି, ସେସବୁ ମୁଁ ଏଥିରେ ସେୟାର କରିନେବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଭିଡ଼ିଓଟିକୁ ପୁରା ଫୁଲ୍ ଏନ୍ଜୟ କରିବେ। ତ ଆଇସା, କ'ଣ ତମେ ଆଜି କେତେ ଖୁସି?
ବହୁତ ଖୁସି। ତ ମାନେ ମୁଁ ଯେଉଁ ଆଶାଟାକୁ ଯେଉଁ ରନ୍ରେ ନେଇଥିଲି, ସେଇ ଆଶାଟାକୁ ପୂର୍ଣ୍ଣ କରିକି ଆସିପାରିଛି କେବଳ ମୋ ପାପାଙ୍କ ପାଇଁ। ତ ମୁଁ 400 ମିଟର ସେକେଣ୍ଡ ହେଇଛି। ତ ମୁଁ ସେକେଣ୍ଡ ହେଇନଥାନ୍ତି, ବଟ୍ ବାପା ମୋ ସହିତ ଦୌଡ଼ୁଥିଲେ, କହୁଥିଲେ ଯେତେ ହେଇଗଲାଣି, ଅଳ୍ପ ବାଟ ହେଇଗଲାଣି, ତୁ ଦୌଡ଼। କିନ୍ତୁ ମୁଁ ସେନ୍ସଲେସ୍ ଅବସ୍ଥାକୁ ଆସିଯାଇଥିଲି।
ବାପା ଏନକରେଜ୍ କରିଥିଲେ ଆଉ ନା, ବାପା ଥିଲେ ସେଇଠି। ତ ସମସ୍ତଙ୍କ ଗାର୍ଡ଼ିଆନ୍ ମାନେ ବି ଯାଇଥିଲେ। ତ ମୁଁ ତ ଯାଇପାରିନଥିଲି, ଯେହେତୁ ମ୍ୟାଡ଼ାମ୍ ଆମର ଆସିଯାଇଛନ୍ତି, ମୁଁ ଆଦ୍ୟାକୁ ନେଇକି ତ ଯାଇପାରିବିନି। ତ ବାପା ଯାଇଥିଲେ। ତ ବାପା କାଲି ତାକୁ ବୁଝାଉଥିଲେ, ତୁ କିଛି ହ ନ ହ, ତ ସବୁଥିରେ ହିଁ ପାର୍ଟିସିପେଟ୍ କର। ତ ସେଇଟା ହେଉଛି ବଡ଼ କଥା। ହବାଟା ଉପରେ ତୁ ବେଶୀ ଧ୍ୟାନ ଦେନା, କିନ୍ତୁ ସବୁଥିରେ ପାର୍ଟିସିପେଟ୍ କର, ନାଇଁ କି ଆଶା? ହଁ।
ତ ଦେଖିବା କେବେ କେବେ ପ୍ରାଇଜ୍ ମିଳୁଛି।
ପୁଣି କାଲି ବି ଅଛି କ'ଣ? କାଲି କ'ଣ ହବ?
ଲଙ୍ଗ ଜମ୍ପ, ଉଚ୍ଚ ଜମ୍ପ, ଆଉ ଗୋଟେ
ଆଉ କ'ଣ?
ଆଉ ଗୋଟେ ପୁଚି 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 ପୁଚି।
ପୁଚି, କାଲି ହବ।
ପୁଚି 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 ପୁଚି।
ତ ଚାଲନ୍ତୁ, ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ।
ପୁଚି ରେ ପୁଚି।
ତ ମୁଁ ରହୁଛି, କିନ୍ତୁ ଆଇସାର ଯାହା ବି ଖେଳର ଭିଡ଼ିଓ ଥିଲା, ସେଇଥିରେ ମୁଁ ଏଥିରେ ହିଁ ସେୟାର କରିନେଉଛି। ତ ଆପଣମାନେ ଦେଖିନିଅନ୍ତୁ।
सलिलाहुकेतवः कुर्वन्तु सर्वे मम सुप्रभातम्। सनत्कुमार सनकासनन्दन सनातनोऽप्यासु पिङ्गलौ च सप्ताश्वरास पुरुषार्थानि कुर्वन्तु सर्वे। पृथिवी शान्तिः, आपः शान्तिः, ओषधयः शान्तिः, वनस्पतयः शान्तिः, विश्वे देवाः शान्तिः, ब्रह्मा शान्तिः। गुरुः साक्षात् परं ब्रह्म तस्मै श्रीगुरवे नमः। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। स्वस्ति।
ବହୁତ ବହୁତ ଧନ୍ୟବାଦ। ଖେଳିବା ଆରମ୍ଭ କରିଥାଏ। ସେଥିପାଇଁ କୁହାଯାଏ, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନ। ଶରୀରକୁ ସୁସ୍ଥ, ସୁନ୍ଦର ଏବଂ ମଜବୁତ ରଖିବା ପାଇଁ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଏ ବାର୍ଷିକ କ୍ରୀଡ଼ା ଆୟୋଜନ କରାଯାଇଛି। ଆଜି ଏହି ଉଦ୍ଘାଟନୀ ଉତ୍ସବରେ ଆମ ପାଖରେ ଉପସ୍ଥିତ ରହି ମା ବାଗ୍ଦେବୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ବାର୍ଷିକ କ୍ରୀଡ଼ାକୁ ଯେଉଁ ମହୋଦୟ ଉଦ୍ଘାଟନ କରିଛନ୍ତି, ତାଙ୍କର ପରିଚୟ ରଖିବା ପାଇଁ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ରଞ୍ଜନ କୁମାର ପରିଡ଼ା ମହୋଦୟଙ୍କୁ। ମାନନୀୟ ରଞ୍ଜନ ଭାଇ।
ମା ବାଗ୍ଦେବୀ, ମଞ୍ଚାସୀନ ଅତିଥି ଅଧିକାରୀ, ଶୁଭେଚ୍ଛୁ ଅଭିଭାବକ ବୃନ୍ଦ, ଶ୍ରଦ୍ଧେୟ ପିଲାମାନେ, କରୋନା କାଳ ମଧ୍ୟରେ ଆମେ 2 ବର୍ଷ ହେଲା ବିଦ୍ୟାଳୟର କ୍ରୀଡ଼ା କରିପାରିନଥିଲେ। ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟ ତରଫରୁ ବାର୍ଷିକ କ୍ରୀଡ଼ା ଆଜି ଏହି ସ୍ଥାନରେ ଆୟୋଜନ କରାଯାଉଛି। ଆମେ ସମସ୍ତେ ଉତ୍ସାହିତ ଅଛେ ଯେ କ୍ରୀଡ଼ାରେ ଭାଗ ନେବା। ଆଜିର ଏହି କ୍ରୀଡ଼ା ଉତ୍ସବରେ ଯେଉଁ ଅତିଥି ଅଧିକାରୀ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କର ପରିଚୟ ରଖୁଛି। ମୋର ଡାହାଣ ପାଖରେ ଯେଉଁ ମହାଶୟ ଉପବେଶନ କରିଛନ୍ତି, ସେ ହେଉଛନ୍ତି ମାନନୀୟ ଆମ ବିଦ୍ୟାଳୟ, ତାଙ୍କ ପରିଚୟ ଆପଣମାନେ ଜାଣିଥିବେ, ସ୍ଥାନୀୟ ଲୋକ, ଶ୍ରୀମତୀ ମଧୁସ୍ମିତା ପ୍ରଧାନ। ଏ 67 ନମ୍ବର ୱାର୍ଡର କର୍ପୋରେଟର ଦାୟିତ୍ୱରେ ଅଛନ୍ତି। ଭଉଣୀ ଜଣେ ସୁଗୃହିଣୀ ଏବଂ ସମାଜ ସେବାରେ ନିଜକୁ ସାମିଲ କରିଥିବାରୁ ଏବଂ ଆଜିର ଆମର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ସମସ୍ତଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବା ସହିତ ଆଜିର କାର୍ଯ୍ୟକ୍ରମ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମର ସମସ୍ତ ଗୁରୁଜୀ ଗୁରୁମା ଏବଂ କ୍ରୀଡ଼ା ପରିଚାଳନା କରିବାରେ ଯେଉଁ ବିଭାଗରେ ଯେଉଁମାନେ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ସମସ୍ତ ଅଭିଭାବକ ବନ୍ଧୁମାନେ ଆମକୁ ସହଯୋଗ କରିବେ, ଏତିକି ଆଶା ରଖୁଛି। ଆଉ ପିଲାମାନେ ଖେଳ ପାଇଁ ଉତ୍କଣ୍ଠିତ, ତେଣୁ ମୁଁ ମୋର କଥା ଏଇଠି ରଖୁଛି। ପରିଚୟ ପ୍ରଦାନ କରୁଛି।
ବର୍ତ୍ତମାନ ଅନୁରୋଧ କରିବି ଆମ ବିଦ୍ୟାଳୟର ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ଏବେ। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ ବାର୍ଷିକ କ୍ରୀଡ଼ା ଆନୁକୂଲ୍ୟରେ ଦୁଇ ପଦ କଥା ରଖିବେ।
ସମସ୍ତଙ୍କୁ ମୋର ସୁପ୍ରଭାତ। ମଞ୍ଚାସୀନ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ପିଲାମାନେ ଏଠି ସମସ୍ତେ ବହୁତ ଉତ୍କଣ୍ଠିତ ଅଛନ୍ତି ଯେ ଖେଳ ପ୍ରତିଯୋଗିତା ହଉଛି, 2 ବର୍ଷ ଅନ୍ତରାଳରେ ଖେଳ ପ୍ରତିଯୋଗିତା ହଉଛି। ଏଠି ସେ କିଏ ବି ହାରିବ, କିଏ ଜିତିବ, ଆଜି କେହି ମନ ଦୁଃଖ କରିବେନି। ଯିଏ ହାରିଯିବ ସେ କେବେ ଭାବିବନି ଯେ ନା, ମୁଁ ଫେଲୁଅର ହେଇଗଲି। Failure is the pillar of success. ଯିଏ ଆଜି ହାରିଛି ସେ କାଲି ଜିତିବ। ତ ଏତିକି କହିବି, ନିଜର ବେଷ୍ଟ ଦେବେ।
ହାଇ କର। ଶୁଭ୍ରାଂଶୁ, କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ବଢିଆ ଲାଗୁଛି।
କୋଉ କୋଉ ଇଏରେ ପ୍ରାକ୍ଟିସ ନେଇଛ?
ଗୋଳା ଫିଙ୍ଗା, 100 ମିଟର ଦୌଡ଼, ସୂର୍ଯ୍ୟ ନମସ୍କାର।
ସୂର୍ଯ୍ୟ ନମସ୍କାର କେମିତିକା? ଜ୍ଞାନ ଜ୍ଞାନହତା କ'ଣ କହିବେ?
ମୁଁ କ'ଣ କହିବି? ମୁଁ ତ ନେଇଛି ଗୋଳା ଫିଙ୍ଗା ଆଉ 100 ମିଟର ଦୌଡ଼ ଆଉ ଗୋଟେ ଆମର କ'ଣ ଲମ୍ବଡିଆ।
ଲମ୍ବଡିଆ ଆଉ?
100 ମିଟର ଦୌଡ଼ରେ କିଏ ଦୌଡୁଛି ଦେଖିବାକୁ ପଡିବ। ମୁଁ ତ ଜିତିବି, ତୁ ହାରିବ। ତୁ ହିଁ ହାରିବୁ, ତୁ ହାରିବୁ,
ଟିକେ ଟିକେ।
ତୁ ଆମ ସହିତ କରିବୁ କି ତୁ ଅଲଗା ହବ? ଆମ ସହିତ ଆମେ ସବୁ ଅଲଗା ହବ, ତୁ ଅଲଗା ହବ। ଆମ ସେକ୍ସନ ତମ ସେକ୍ସନ ଦିଟା।
ହଁ, ବାଇ କହିଦେ।
ବାଇ।
ପଡ଼ିଆରେ କୌଣସି ଭାଇ ଭଉଣୀ ଅଯଥାରେ ବୁଲନ୍ତୁ ନାହିଁ। ପଡ଼ିଆ ଭିତରେ ପଡ଼ିଆକୁ ପ୍ରବେଶ କରିବା। କୌଣସି ଭାଇ ଭଉଣୀ କିମ୍ବା ଅଭିଭାବକ ଭାଇ ଭଉଣୀ ମାନେ ପଡ଼ିଆ ଭିତରକୁ ଯାଆନ୍ତୁ ନାହିଁ।
ବାହାରକୁ ଚାଲ ଭାଇ, ସେଇପଟେ ଛିଡ଼ା।
ବର୍ତ୍ତମାନ ଶିଶୁବର୍ଗ ଭଉଣୀ 5 ମିଟର ଦୌଡ଼ କମ୍ପିଟିସନ ଚାଲିଛି। ଦୟାକରି କେହି ବୁଲିବେନି। 400 ମିଟର ଦୌଡ଼, 400 ମିଟର ଦୌଡ଼ ପ୍ରତିଯୋଗିତା ପାଇଁ
ଚତୁର୍ଥ ପଞ୍ଚମ ଶ୍ରେଣୀ ଭଉଣୀମାନେ 400 ମିଟର ଦୌଡ଼ ପ୍ରତିଯୋଗିତା କରାଯିବ।
ତ ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଡେଲି ଡେଲି ମୁଁ ଏବେ ଟିକେ ବ୍ଲଗ୍ ଦେଇପାରୁନି, ତ ମୋର କାମ ଟିକେ ପୁରା ବଢ଼ିଯାଇଛି। ତ ଆଇସା ଏକା ଥିଲା, ଆଉ ତା ସହିତ ଆଦ୍ୟା ମ୍ୟାଡ଼ାମ୍ ଆସିଗଲେ। ତ ସବୁ କାମ କଲା ଭିତରେ ମୁଁ ଆଉ କିଛି ବି ବ୍ଲଗ୍ସ ଠିକ୍ସେ ବନେଇ ପାରୁନି। ତ ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଏଠି ମ୍ୟାଡ଼ାମ୍ ଆମର କାନ୍ଦିଲେଣି। ରହୁଛି, ବାଏ ବାଏ।